ପାଖରେ ଅଛି ତ ଶୀଘ୍ର ବଦଳାଇ ଦିଅନ୍ତୁ, ଆଜି ସରୁଛି ଡେଡଲାଇନ୍। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା ଓ ବଦଳାଇବା ପାଇଁ ଶେଷ ସୁଯୋଗ। କାଲିଠୁ ଗୋଲାପୀ ନୋଟ୍ର ଭାଗ୍ୟ କ'ଣ ହେବ, ଆରବିଆଇ ପକ୍ଷରୁ ନାହିଁ ସୂଚନା। ସେପ୍ଟେମ୍ବର 1 ସୁଦ୍ଧା ବ୍ୟାଙ୍କକୁ ଫେରିଛି 93% ନୋଟ୍। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର, ବିଭିନ୍ନ ସ୍ଥାନରେ ବର୍ଷା ଜାରି। 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କିଛି ଜିଲ୍ଲାରେ ବର୍ଷା ଜାରି। ଲୋପ ପାଇଯିବ କି ବାଘ ବଂଶ? ଗତ 9 ମାସରେ ଦେଶରେ 146 ବାଘଙ୍କ ମୃତ୍ୟୁ। 11 ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ ନେଇ ଏନ୍ଟିସିର ସୂଚନା। ମଧ୍ୟପ୍ରଦେଶରେ ସବୁଠୁ ଅଧିକ 34 ବାଘଙ୍କର ଯାଇଛି ଜୀବନ। ଶିକାର ଓ ଦୁର୍ଘଟଣାରୁ ଅଧିକ ବାଘଙ୍କ ମୃତ୍ୟୁ। ଆଜି ପ୍ରତିପଦା ତିଥି, ଆରମ୍ଭ ହେଲା ପିତୃପକ୍ଷ। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ବିନ୍ଦୁସାଗର ସମେତ ବିଭିନ୍ନ ନଦୀ ଓ ଜଳାଶୟରେ ଚାଲିଛି ପିଣ୍ଡଦାନ। ଏବଂ ବିଶ୍ୱକପ୍ ପାଇଁ ମହାଲଢ଼େଇ ପ୍ରସ୍ତୁତି। ଆଜି ଭାରତ ଖେଳିବ ପ୍ରଥମ ଅଭ୍ୟାସ ମ୍ୟାଚ୍। ଗୁଆହାଟୀରେ ଇଂଲଣ୍ଡ ସହ ଟକ୍କର। ଟିମ୍ କମ୍ବିନେସନ ଓ ବୋଲିଂ ୟୁନିଟ୍ ଉପରେ ରହିବ ରୋହିତ ଶର୍ମାଙ୍କ ଫୋକସ୍।